ବଡ଼ ପରଦାରେ ଆକ୍ସନ ଦେଖାଉଥିବା ଥାଲାପତି ବିଜୟ କ'ଣ ଏବେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେବେ? ରେକର୍ଡ 85% ଭୋଟିଂ ପରେ ଏମଜିଆର ଏବଂ ଜୟଲଳିତାଙ୍କ ପରି ଇତିହାସ ରଚିବେ କି ବିଜୟ? ଆସନ୍ତୁ ଜାଣିବା ଏ ଭିଡିଓରେ। ନମସ୍କାର, ଆଜି ଆମେ କଥା ହେବା ଦେଶର ସବୁଠାରୁ ରୋଚକ ତଥା ଚର୍ଚ୍ଚିତ ନିର୍ବାଚନକୁ ନେଇ, ତାମିଲନାଡୁ ବିଧାନସଭା ନିର୍ବାଚନ ବିଷୟରେ। ତାମିଲନାଡୁ ରାଜନୀତି ସହ ଫିଲ୍ମ ଇଣ୍ଡଷ୍ଟ୍ରିର ସମ୍ପର୍କ ବହୁତ ପୁରୁଣା। ଏମଜି ରାମଚନ୍ଦ୍ରନଙ୍କ ଠାରୁ ଆରମ୍ଭ କରି ଆମ୍ମା ଜୟଲଳିତାଙ୍କ ପର୍ଯ୍ୟନ୍ତ ସିନେମା ପରଦାର ହିରୋମାନଙ୍କୁ ସେଠାକାର ଜନତା ସିଧାସଳଖ ମୁଖ୍ୟମନ୍ତ୍ରୀ ଚେୟାରରେ ବସାଇଛନ୍ତି। ଆଉ ଏବେ ସେହି ରେସ୍ରେ ସାମିଲ ହୋଇଛନ୍ତି ସାଉଥ ସୁପରଷ୍ଟାର ଜୋସେଫ ବିଜୟ ବା ସମସ୍ତଙ୍କ ପ୍ରିୟ ଥାଲାପତି ବିଜୟ। ଗତ ଏପ୍ରିଲ 23 ତାରିଖରେ ତାମିଲନାଡୁର 234ଟି ଆସନ ପାଇଁ ରେକର୍ଡ 85% ମତଦାନ ହୋଇଛି। ଏହି ବମ୍ପର ଭୋଟିଂ କ'ଣ ବିଜୟଙ୍କ ନୂଆ ଦଳ ଟିଭିକେ ପାଇଁ କ୍ଷମତାର ରାସ୍ତା ଖୋଲିବ କି? ଚଳିତ ବର୍ଷ ଫେବୃଆରୀ 2ରେ ନିଜର ରାଜନୈତିକ ଦଳ ଟିଭିକେ ଗଠନ କରିବା ପରେ ବିଜୟ ଏକ ବଡ଼ ଘୋଷଣା କରିଥିଲେ। ରାଜନୀତିରେ ପୂର୍ଣ୍ଣ ସମୟ ଦେବା ପାଇଁ ସେ ନିଜର ସଫଳ ଫିଲ୍ମ କ୍ୟାରିୟରକୁ ସବୁଦିନ ପାଇଁ ଛାଡ଼ିଦେଲେ। ବର୍ଷ ଆରମ୍ଭରେ ରିଲିଜ୍ ହୋଇଥିବା ତାଙ୍କ ଫିଲ୍ମ ଜନ ନାୟଗନକୁ ତାଙ୍କର ଶେଷ ଫିଲ୍ମ ବୋଲି ଘୋଷଣା କରାଗଲା। ନିର୍ବାଚନ ରଣାଙ୍ଗନରେ ବିଜୟ ମୁଖ୍ୟତଃ ତିନୋଟି ରଣନୀତି ଉପରେ ଧ୍ୟାନ ଦେଇଥିଲେ। ଗୋଟିଏ ହେଉଛି ଯୁବବର୍ଗଙ୍କ ଉପରେ ଫୋକସ୍। ପାରମ୍ପରିକ ପାର୍ଟିର ବିକଳ୍ପ ଖୋଜୁଥିବା ପ୍ରଥମ ଥର ଭୋଟର ଏବଂ ସହରୀ ଯୁବକମାନଙ୍କୁ ସେ ନିଜ ଆଡ଼କୁ ଆକର୍ଷିତ କରିଛନ୍ତି। ଏବଂ ଦ୍ୱିତୀୟଟି ହେଉଛି ସ୍ପଷ୍ଟ ରାଜନୈତିକ ଆଭିମୁଖ୍ୟ। ବିଜୟ ଖୋଲାଖୋଲି ଭାବେ ଘୋଷଣା କଲେ ଯେ ତାଙ୍କର ରାଜନୈତିକ ଶତ୍ରୁ ହେଉଛି କ୍ଷମତାସୀନ ଡିଏମକେ ଏବଂ ବୈଚାରିକ ଶତ୍ରୁ ହେଉଛି ବିଜେପି। ସେ ଧର୍ମନିରପେକ୍ଷ, ସାମାଜିକ ନ୍ୟାୟ ଏବଂ ସଂଖ୍ୟାଲଘୁଙ୍କ ସୁରକ୍ଷାର ନାରା ଦେଇଥିଲେ। ତୃତୀୟଟି ହେଉଛି ବଡ଼ ପ୍ରତିଶ୍ରୁତି। କ୍ଷମତାକୁ ଆସିଲେ ପ୍ରତି ପରିବାରକୁ 200 ୟୁନିଟ୍ ମାଗଣା ବିଦ୍ୟୁତ, ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା ଏବଂ ନିଶା ନିବାରଣ ପାଇଁ କଡ଼ା ଆଇନ ଆଣିବା ଭଳି ଲୋକପ୍ରିୟ ପ୍ରତିଶ୍ରୁତି ସେ ଦେଇଛନ୍ତି। ତେବେ ଏହି ନିର୍ବାଚନୀ ଯାତ୍ରା ବିଜୟଙ୍କ ପାଇଁ ଏତେ ସହଜ ନଥିଲା। ଦୁଇଟି ବଡ଼ ଘଟଣା ତାଙ୍କ କ୍ୟାମ୍ପେନ୍କୁ ପ୍ରଭାବିତ କରିଥିଲା। ପ୍ରଥମଟି ହେଉଛି କଳା ଦିନ ଭାବେ ପରିଚିତ ଦଳାଚକଟା। 27 ସେପ୍ଟେମ୍ବର 2025ରେ କରୁର ଜିଲ୍ଲାରେ ବିଜୟଙ୍କର ଏକ ରାଲି ଆୟୋଜିତ ହୋଇଥିଲା। ପ୍ରଶାସନ 30,000 ଲୋକଙ୍କ ପାଇଁ ଅନୁମତି ଦେଇଥିବା ବେଳେ 60,000ରୁ ଅଧିକ ଲୋକ ଭିଡ଼ ଜମାଇଥିଲେ। ବିଜୟଙ୍କୁ ଟିକେ ଦେଖିବା ପାଇଁ ହଠାତ୍ ଲୋକ ବ୍ୟାରିକେଡ୍ ଆଡ଼କୁ ମାଡ଼ି ଆସିବାରୁ ଦଳାଚକଟା ପରିସ୍ଥିତି ଉପୁଜିଥିଲା। ଆଉ ଏହି ହୃଦୟ ବିଦାରକ ଘଟଣାରେ ଜଣେ 2 ବର୍ଷର ଶିଶୁ ସମେତ 41 ଜଣଙ୍କର ମୃତ୍ୟୁ ଘଟିଲା ଏବଂ 100ରୁ ଉର୍ଦ୍ଧ୍ୱ ଆହତ ମଧ୍ୟ ହେଲେ। ଶାସକ ଦଳ ଆୟୋଜକଙ୍କୁ ଟାର୍ଗେଟ କଲେ ଆଉ ବିଜୟ ଏହାକୁ ପ୍ରଶାସନିକ ବିଫଳତା ବୋଲି କହିଥିଲେ। ତେବେ ଦ୍ୱିତୀୟ ଘଟଣାଟି ହେଉଛି ଘଟିଲା ଯାହାକି ଏପ୍ରିଲ 23 ମତଦାନ ଦିନ ପବ୍ଲିକ ଟ୍ରାନ୍ସପୋର୍ଟ ବା ବସ୍ ଅଭାବରୁ ହଜାର ହଜାର ଭୋଟର ବସ୍ ଷ୍ଟାଣ୍ଡରେ ଫସି ରହିଥିଲେ। ବିଜୟ ତୁରନ୍ତ ନିର୍ବାଚନ କମିଶନକୁ ଚିଠି ଲେଖି ଭୋଟରଙ୍କ ସାମ୍ବିଧାନିକ ଅଧିକାରକୁ ସୁରକ୍ଷା ଦେବା ପାଇଁ ମତଦାନ ସମୟ ରାତି 8ଟା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଦାବି କରିଥିଲେ। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବିଜୟ କ'ଣ ପ୍ରକୃତରେ କ୍ଷମତା ହାସଲ କରିବେ? ରାଜନୈତିକ ବିଶେଷଜ୍ଞଙ୍କ ମତରେ ନିଜର ପ୍ରଥମ ନିର୍ବାଚନରେ ହିଁ ମୁଖ୍ୟମନ୍ତ୍ରୀ ହେବା ବୋଧହୁଏ ଅତ୍ୟନ୍ତ କଷ୍ଟକର। କିନ୍ତୁ ବିଜୟ ରାଜ୍ୟରେ ଏକ କିଙ୍ଗ ମେକର ଭୂମିକାରେ ନିଶ୍ଚୟ ଉଭା ହୋଇପାରନ୍ତି କିମ୍ବା ଶକ୍ତିଶାଳୀ ବିରୋଧୀ ଦଳ ଗଠନ କରିପାରନ୍ତି। ତାଙ୍କ ପ୍ରତି ଯୁବବର୍ଗଙ୍କର ଯେଉଁ ଉତ୍ସାହ ଅଛି, ତାହା ତାମିଲନାଡୁ ରାଜନୀତିର ଦିଗ ବଦଳାଇବାର ଯଥେଷ୍ଟ କ୍ଷମତା ରଖେ। ଏବେ ସମସ୍ତଙ୍କର ନଜର ଆସନ୍ତା ମେ 4 ତାରିଖ ଉପରେ, ଯେବେ ଇଭିଏମ୍ ଖୋଲିବ ଆଉ ଭୋଟ ଗଣତି ହେବ। ଆପଣଙ୍କୁ କ'ଣ ଲାଗୁଛି, ଥାଲାପତି ବିଜୟ କ'ଣ ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରିବେ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।